ବୌଦ୍ଧ ତିଳେଶ୍ୱରଠାରେ ପ୍ରାୟ 6 ଦିନ ହେବ ଯାତ୍ରା ମା ବାଣେଶ୍ୱରୀ ମଞ୍ଚସ୍ଥ କରୁଥିବା ବେଳେ ନୂଆଖାଇ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ପପୁ ପମ୍ପମ୍। ନିଜର କଳା ପ୍ରଦର୍ଶନ କରିବା ସହ ତାଙ୍କର ପେଗ୍ ବଢ଼େଇ ଦେଇ ଗୀତରେ ନାଚି ଉଠିଥିଲେ ଦର୍ଶକ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗାଁରେ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜଣେ କଫ୍ସିରପ୍ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ସୁରପ୍ରତାପପୁର ଗାଁ ହଳଦିଆ ସାହିର ଦିଲୀପ ସାମଲ। ମୋହନା ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନରେ ଗ୍ୟାସ୍ ଲିକ୍ ହୋଇ ଲାଗିଗଲା ନିଆଁ। ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମର୍ପଣ ଓ ଭାଇଚାରାର ପର୍ବ ନୂଆଖାଇ ସରିବା ପରେ ଆରମ୍ଭ ହୁଏ ଜୁହାର ଭେଟଘାଟ। ଏହି ଜୁହାର ଭେଟଘାଟକୁ ନିଆରା ଭାବରେ ପାଳନ କରିଛନ୍ତି କୋକସରା ବ୍ଲକ ବଡ଼କେନ୍ଦୁଗୁଡ଼ା ଆଞ୍ଚଳିକ ଯାଦବ ସମାଜ। କାର୍ଯ୍ୟକ୍ରମକୁ ନାଚ ଗୀତ ମୌଜ ମସ୍ତିରେ ନୁହେଁ, ବରଂ ବୃକ୍ଷ ଲଗାଇ ପାଳନ କରିଥିବା ବେଳେ ଏହା ଏକ ନିଆରା ବାର୍ତ୍ତା ବହନ କରିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଭୁଇପାଟଣା ଗ୍ରାମରେ ଗାଈ ନେଇ ଯାଉଥିବା ଜଣେ ବୃଦ୍ଧାଙ୍କର ଟ୍ରେନ୍ ଧକ୍କାରେ ମୃତ୍ୟୁ। ମୃତ ବୃଦ୍ଧା ଜଣକ ହେଉଛନ୍ତି ଭୁଇପାଟଣା ଗ୍ରାମର ମୁକୁନା ପ୍ରେପେକା। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ ଧକ୍କା ହୋଇ ମୁକୁନାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଢେଙ୍କା ଅଞ୍ଚଳରେ ଦେଶୀ ମଦ ବିକ୍ରି ବଢ଼ିବାରେ ଲାଗିଛି। ଢେଙ୍କା ଅଞ୍ଚଳର ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନ ଥିବାବେଳେ ଚୋରାରେ ବିପୁଳ ପରିମାଣର ମଦ ବିକ୍ରି ଚାଲିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରମୋଦ ମ୍ୟାଥମେଟିକ୍ ଆୱାର୍ଡ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଗଣିତରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀଙ୍କୁ ପ୍ରମୋଦ ମ୍ୟାଥମେଟିକ୍ ଆୱାର୍ଡ ପ୍ରଦାନ କରାଯାଇଛି।
ପ୍ରମୋଦ ମ୍ୟାଥମେଟିକ୍ସ ଆୱାର୍ଡ଼ ଏହା ଶ୍ରୀଯୁକ୍ତ ପ୍ରମୋଦ କୁମାର କରଙ୍କ ନାମରେ ଦିଆଯାଉଛି, ଯିଏକି ଦୀର୍ଘ ଦିନ ଧରି ସେ ସହକାରୀ ଶିକ୍ଷକ ରୂପେ ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି। ଉତ୍ତଙ୍ଗରା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଦୀର୍ଘ ଦିନ କାର୍ଯ୍ୟ କରି ପ୍ରଧାନ ଶିକ୍ଷକ ରୂପରେ ଅବସର ଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳରେ ପିଲାମାନଙ୍କ ମନରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରମୋଦ ମ୍ୟାଥମେଟିକାଲ ଆୱାର୍ଡ଼ ଯେଉଁ ପ୍ରଦାନ କରାଯାଇଥିଲା, ପୂର୍ବ ବର୍ଷର ଇଏ ପରିକଳ୍ପନା ଥିଲା। ପୂର୍ବ ବର୍ଷ ମଧ୍ୟ ଆମେ ପ୍ରଦାନ କରିଥିଲୁ। ଏ ବର୍ଷ ଉତ୍ତଙ୍ଗରା ଉଚ୍ଚ ବିଦ୍ୟାଳୟର ସର୍ବାଧିକ ମାର୍କ ରଖିଥିବା ମ୍ୟାଥମେଟିକ୍ସରେ ସୌମ୍ୟାରାଣୀ ପଣ୍ଡାଙ୍କୁ ପ୍ରମୋଦ ମ୍ୟାଥମେଟିକାଲ ଆୱାର୍ଡ଼ ପ୍ରଦାନ କରାଗଲା। ସେ 92% ରଖିଛନ୍ତି, ଯେଉଁଟା ଆମର ଥିଲା ଏଜେଣ୍ଡା କି ମ୍ୟାଥମେଟିକ୍ସରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ର ବା ଛାତ୍ରୀଙ୍କୁ ଆମେ ଆୱାର୍ଡ଼ ପ୍ରଦାନ କରିବୁ। ସେ ଆୱାର୍ଡ଼ ଆଜି ପ୍ରଦାନ କରିଛୁ।
ପରଜଙ୍ଗ ବ୍ଲକର ସମସ୍ତ ନବନିର୍ବାଚିତ ସରପଞ୍ଚଙ୍କୁ ନେଇ ପାଟରପଦାର ବଡ଼ଜୋରାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକର ମୋଟ 29ଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଦଳୀୟ ଭେଦଭାବ ନ ରଖି କିଭଳି ଉନ୍ନତମାନର କାର୍ଯ୍ୟ ହୋଇପାରିବ ଏବଂ ମୁଖ୍ୟତଃ ପ୍ରତି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଇପାରିବେ, ସେ ଉପରେ ଆଲୋଚନା କରାଯାଇଥିଲା। ଏହାସହ ସମସ୍ତ ସରପଞ୍ଚ ଏକ ହୋଇ ଜନକଲ୍ୟାଣ ପାଇଁ ଏକ ଶପଥ ପାଠ କରିଥିଲେ।
ଆଜିର ଆମର ପରଜଙ୍ଗ ବ୍ଲକର 29 ଗୋଟି ପଞ୍ଚାୟତକୁ ନେଇକିନା ଗୋଟିଏ ସରପଞ୍ଚ ସଂଘ ବ୍ଲକରେ ଗଠନ ହେଲା। ତା ନାଁ ରହିଲା ସରପଞ୍ଚ ସଂଘ ପରଜଙ୍ଗ ବ୍ଲକ। ଆମେ ଏ ପଞ୍ଚାୟତ ପରଜଙ୍ଗ ବ୍ଲକର ପ୍ରତ୍ୟେକ ଜନସାଧାରଣଙ୍କର ସରପଞ୍ଚମାନଙ୍କର ଯେଉଁ ଭୂମିକା ଅଛି, କେମିତି ଲୋକମାନଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ନ ହୁଏ ଆଉ ଆଗକୁ କେମିତି କାର୍ଯ୍ୟକ୍ରମ ଆଗକୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ସେଥିପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ ଆମେ ଗୋଟିଏ ଶପଥ ନେଇଛୁ।
ପରଜଙ୍ଗର 29ଟି ପଞ୍ଚାୟତର କେମିତି ଉନ୍ନତମୂଳକ କାମ ହେବ, ସେ ନେଇ ଆମ ସଂଘ ମାଧ୍ୟମରେ ଆମେ ଉପସ୍ଥାପନ କରି ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ ଏବଂ ସଂଘର ଏକତା ହେଲେ ପ୍ରତ୍ୟେକ ପଞ୍ଚାୟତ ଉନ୍ନତି ହେବ, ଏହା ଆମର ଲକ୍ଷ୍ୟ।
Bureau report, Odisha Bhaskar.